ଗିରଫ ହେଲେ ମୋବାଇଲ ଓ ବାଇକ୍ ଲୁଟେରା। ମୋଇଦଲପୁର ପୋଲିସ ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ଏବେ ସଫଳ ହୋଇଛି। ଗ୍ୟାଙ୍ଗରେ ଥିଲେ 5 ଜଣ। ଏହା ମଧ୍ୟରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବେ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସଡିପିଓ ଆଦିତ୍ୟ ସେନ। ତେବେ ସୂଚନା ରହିଛି, ଗତ ଜୁନ୍ 2 ତାରିଖରେ କଳାହାଣ୍ଡି ଜିଲ୍ଲା ପଲସ ଗ୍ରାମର ସୁଦର୍ଶନ ମେହେର ଓ ନାରାୟଣ ମେହେର ମୋଇଦଲପୁର ଅଞ୍ଚଳକୁ ଆସୁଥିବା ସମୟରେ ଆମ୍ବପାଣି କୋଡ଼ିରି ଘାଟିରେ 3 ଦୁର୍ବୃତ୍ତ ଏମାନଙ୍କୁ ଅଟକାଇ ଟଙ୍କା, ମୋବାଇଲ ଓ ବାଇକ୍ ନେଇ ଯାଇଥିବା ମୋଇଦଲପୁର ଥାନାରେ ଅଭିଯୋଗ ହୋଇଥିଲା। ମୋଇଦଲପୁର ଥାନା ଅଧିକାରୀ ନଟବର ନନ୍ଦ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଆଜି ଏହି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ 3/6/23 ତାରିଖ ଦିନ ମଦନପୁର ଥାନାରେ ଗୋଟେ ରୋବରି କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି, ତାଙ୍କ ଘର ଜୁନାଗଡ଼, ତାଙ୍କ ନାଁ ସୁଦର୍ଶନ ମେହେର। ସେ ମଦନପୁର ଆସିବା ସମୟରେ ଘାଟି ନିକଟରେ ତାଙ୍କଠୁ କିଛି ଦୁର୍ବୃତ୍ତ ତାଙ୍କ ବାଇକ୍, ତାଙ୍କ ମୋବାଇଲ ଆଉ କିଛି ଟଙ୍କା ଛଡ଼େଇ ନେଇଥିଲେ। ଥାନା ଇନଚାର୍ଜ ଏସ୍ଆଇ ଏନ୍ ନନ୍ଦ ଆଉ ସାଇବର ସେଲ୍ ନବରଙ୍ଗପୁର ସହାୟତାରେ କେସ୍ଟାକୁ ଡିଟେକ୍ସନ୍ କରାହେଇଛି। 4 ଜଣଙ୍କୁ ଆମେ ଡିଟେନ୍ ରଖିଛୁ, ତାଙ୍କଠୁ ସବୁ ଷ୍ଟୋଲେନ୍ ଆର୍ଟିକଲ ରିକଭର କରାହେଇଛି ଆଉ ଜଣେ ଫେରାର ଅଛି। ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।